Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଜ୍ୟାମିତି ବହିର ଯେଉଁ ଅଙ୍କନ ସେକ୍ସନ ଅଛି, ଯେଉଁଥିର 6.5 ହେଉଛି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ। ଏହି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନରେ ପିଲାମାନେ ଅଙ୍କନ 10, ଅଙ୍କନ 11, ଅଙ୍କନ 12 ଆଉ ଅଙ୍କନ 13, ଏତିକି ଅଙ୍କନ ଗୁଡ଼ିକ ରହିଅଛି ଏହି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନରେ। ତ ଏ ଚାରିଟି ଯାକ ଅଙ୍କନକୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଅନୁଶୀଳନୀ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଦେଖ ପିଲେ, ପ୍ରଥମେ ଏଇଟା ଅଙ୍କନ 10 ଦେଖ କ'ଣ ଦେଇଛି। ଅଙ୍କନ 10 ଲେଖିଲା ଯେ କୌଣସି ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେବ। କ'ଣ କହିଲି? ଗୋଟେ ତ୍ରିଭୁଜ ଦେଇଥିବ, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଥିବ, ତମେ ତ୍ରିଭୁଜ ଅଙ୍କନ କରିଦେଇଛ, ତାର କ୍ଷେତ୍ରଫଳ ସମାନ ହେଲା ଭଳିଆ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ସେଥିରେ ଅଙ୍କନ କରିବାକୁ ପଡ଼ିବ। ତ ଦେଖ, ଆମେ କେମିତି ଅଙ୍କନ କରିବା। ଦେଖ ପିଲେ, ସପୋଜ ତମକୁ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ ଦେଇଦେଇଛି ତମକୁ, ଏବିସି ତ୍ରିଭୁଜ ଦେଇଦେଇଛି। ତମକୁ କହିଛି ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଗୋଟେ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ର, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ତିଆରି କର ଯାହାର କ୍ଷେତ୍ରଫଳ ମଧ୍ୟ ଆର ସହିତ ସମାନ ଥିବ। ତ ତମେ କ'ଣ କରିବ ଦେଖ ପିଲାମାନେ, ଏବିସି ତ୍ରିଭୁଜ ଅଙ୍କନ କରିଦେଲ, ଯାହା ମାପ ଦେଇଥିବ। ତାପରେ ଶୀର୍ଷବିନ୍ଦୁ ଏରେ କ'ଣ କରିବ ନା ବିସି ସହିତ ସମାନ୍ତର କରିକିରି ଗୋଟେ ରେଖା ଟାଣିବ। କ'ଣ କହିଲି? ଶୀର୍ଷବିନ୍ଦୁ ଏରେ ଏକ୍ସ ୱାଇ ନାମକ ଗୋଟେ ସରଳ ରେଖା ଅଙ୍କନ କରିବ, ଯୋଉଟାକି ବିସି ସହିତ ସମାନ୍ତର, ମିନ୍ସ ଏକ୍ସ ୱାଇ ସମାନ୍ତର ବିସି, ଏଇଟା ତମେ କରିବ। ଠିକ ଅଛି? କେମିତି କରିବ ନା ଦେଖ, ଏଇଟା ଗୋଟେ ଚାପ ପକେଇବ। କୋଉଠି କହିଲି ନା ଶୀର୍ଷବିନ୍ଦୁ ବିରେ ଗୋଟେ ଚାପ ପକେଇବ, ସେତିକି ଚାପ ନେଇକିରି ଏଇଠି ପକେଇବ। ତାପରେ ରାଉଣ୍ଡର ଆଣିକିରି ଏଇଠି ଯେତିକି ଦୈର୍ଘ୍ୟ ହେଉଛି ଏଇଠି ସେତିକି ପକେଇଦବ। ତାପରେ ଏଟାକୁ ଯୋଡ଼ିଦେବ, ତ ଆମର ପଳେଇ ଆସିବ ବିସି ସହିତ ସମାନ୍ତର। ଠିକ ଅଛି? ତାପରେ ଆମେ କ'ଣ କରିବା ଦେଖ, ଯେହେତୁ ଆମକୁ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି, ତ ବିସି କୁ ସମଦ୍ୱିଖଣ୍ଡ କରିବା। ତ ବି ଶୀର୍ଷବିନ୍ଦୁ ରଖିବା, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଏଇଟା ରଖିବା, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ ଦେବା। ଏ ଚାପ ଦେବାକୁ ଆମେ ଯୋଡ଼ିବା, ଯୋଡ଼ିବା। ଯୋଡ଼ି ଦେଲା ପରେ ପିଲାମାନେ ଦେଖ, ଏଇଟା ହେଉଛି ସମଦ୍ୱିଖଣ୍ଡକ ଲମ୍ବ ଆସିଲା। ଏ ସମଦ୍ୱିଖଣ୍ଡ ଲମ୍ବଟା ଏକ୍ସ ୱାଇ ସରଳ ରେଖାକୁ, ଏକ୍ସ ୱାଇ ସରଳ ରେଖାକୁ ଏ ଲମ୍ବଟା ଯୋଉ ପଏଣ୍ଟରେ ଛେଦ କରୁଛି, ସେ ପଏଣ୍ଟର ନାଁ ଆମେ ଇ ନେଇଯିବା। ଓକେ, ତାପରେ ଇ କୁ ବି, ଇ କୁ ଆଉ ସି ଆମେ ଯୋଡ଼ିଦେବା। ତ ଏଠାରେ ପିଲାମାନେ ଯୋଉ ନୂଆ ତ୍ରିଭୁଜ ଆସିଲା, ତା ନାଁ ହେଉଛି ଇ ବି ସି। କ'ଣ କହିଲି? E B C. EBC ତ୍ରିଭୁଜ। ତ ଏଠାରେ ପିଲାମାନେ ଇବିସି ତ୍ରିଭୁଜ ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ, ଏକ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ସମତ୍ରିଭୁଜ ହେଲା ନା ଦେଖ, ଏଠାରେ ଇବି ଆଉ ଇସି ଇକ୍ୱାଲ ସମାନ, ଆଉ ଏବିସି ସହିତ କ୍ଷେତ୍ରଫଳ ବି ସମାନ। କାହିଁକି ସମାନ ହେଲା ଦେଖ, ଏ ଦୁଇଟି ଯାକ ତ୍ରିଭୁଜ, ମାନେ ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଏବିସି ଦୁଇଟି ଯାକ ବିସି ଭୂମି ଉପରେ ଅଛି, ଆଉ ଦୁଇଟି ଯାକ ଏକ୍ସ ୱାଇ ଆଉ ବିସି ସମାନ୍ତର ସରଳରେଖା ଭିତରେ ଅଛି, ସେଥିପାଇଁ ଦୁଇଟି ଯାକ କ୍ଷେତ୍ରଫଳ ସମାନ ଆସିବ। ତ ଅଙ୍କନ 10 ପିଲାମାନେ କିଛି ଏ ପ୍ରକାର ହବ। ଓକେ, ତ ଦେଖ ଅଙ୍କନ 11 ଦେଖ, ଅଙ୍କନ 11 ଦେଖ ପିଲାମାନେ କ'ଣ କହୁଛି ଯେ ଦତ୍ତ ତ୍ରିଭୁଜ ସହ, ମାନେ ଗୋଟେ ତ୍ରିଭୁଜ ଦେଇଥିବ, ତାର କ୍ଷେତ୍ରଫଳ ସମାନ ହେଲା ବେଳେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବ। ଆଉ ପୂର୍ବଟା ସମଦ୍ୱିବାହୁ ତ୍ରିଭୁଜ ଥିଲା, ଏବେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଓକେ, ଦେଖ, ତ ଅଙ୍କନ 11, ତ ତମକୁ ଗୋଟେ ତ୍ରିଭୁଜ ଦେଇଦେଇଛି, ଏବିସି ତ୍ରିଭୁଜ ତମକୁ ଦେଇଦେଇଛି, କ'ଣ କ'ଣ ମାପ ଦେଇଛି, ତମେ ସେଥିରେ ତ୍ରିଭୁଜ ଅଙ୍କନ କରିଦେଇଛ, ତମକୁ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ଅଛି। ତ ତମେ କ'ଣ କରିବ ଦେଖ, ସେମ୍ ପିଲାମାନେ ଶୀର୍ଷବିନ୍ଦୁ ଏ ରେ ବିସି ସହିତ ସମାନ୍ତର କରିକି ଏକ୍ସ ୱାଇ ସରଳରେଖା ଅଙ୍କନ କରିବ। କେମିତି ନା ବି ବିନ୍ଦୁରେ ଏଠି ଗୋଟେ ଚାପ ଦବ, ଏଠି ଗୋଟେ ଚାପ ଦବ, ଏ ଚାପର ଦୈର୍ଘ୍ୟ ମାପିକିରି ଏଠି ପକେଇବ, ତାପରେ ଗାର ଟାଣିବ। ତ ଏଠାରେ ଆମେ ଆଉ ନାଁ ଦେଇଦେବ ଏକ୍ସ ୱାଇ ସରଳରେଖା। ତ ଏଠାରେ ଏକ୍ସ ୱାଇ ସରଳରେଖା ଇଜି ମାନେ ସମାନ୍ତର ଅଟେ ବିସି ସହିତ। ଓକେ, ତାପରେ କ'ଣ କରିବ ଦେଖ, ଶୀର୍ଷବିନ୍ଦୁ ବି ରେ ପିଲାମାନେ କ'ଣ କରିବ, ତମେ 90 ଡିଗ୍ରୀ ଟାଣିବ। ଏକ ଶୀର୍ଷବିନ୍ଦୁ ବି ହଉ କିମ୍ବା ଶୀର୍ଷବିନ୍ଦୁ ସି ହଉ, ଦରକାର ପଡ଼ିଲେ ମୁଁ ଶୀର୍ଷବିନ୍ଦୁ ସି ରେ ବି ଟାଣିପାରିବି। ଦେଖ, ଯେ ସି ରେ ଟାଣିବି 90 ଡିଗ୍ରୀ ଟାଣିବି, 60, 120, ଅଧା କଲେ 90 ହେଲା, ଡ୍ର କରିଦେଲି। ଏବେ ଏକ୍ସ ୱାଇ ସରଳ ରେଖାକୁ ଏ ଲମ୍ବଟା ଯୋଉ ପଏଣ୍ଟରେ ଛେଦ ଗଲା ତା ନାଁ ମୁଁ ଦେଇଦେଲି ଇ ଦେଇଦେଲି। ଓକେ, ବର୍ତ୍ତମାନ ବି କୁ ଇ ଯୋଡ଼ିଦେଲି। ଏବେ ଦେଖ ବିଇସି ତ୍ରିଭୁଜ, ବିଇସି ତ୍ରିଭୁଜ ହେଉଛି ସମକୋଣୀ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଏବିସି ସହିତ ସମାନ ଆସିବ, କାହିଁକିନା ଦୁଇଟି ଯାକର ଭୂମି ବିସି ଅଟେ ଆଉ ଦୁଇଟି ଯାକ ଏକ୍ସ ୱାଇ ଆଉ ବିସି ସରଳରେଖା ଭିତରେ ଅଛି, ସମାନ୍ତର ସରଳରେଖା ଭିତରେ ଅଛି, ସେଥିପାଇଁ ଦୁଇଟି ଯାକ କ୍ଷେତ୍ରଫଳ ସମାନ ବି ଅଟେ। ଏଇଟା ହେଉଛି ପିଲାମାନେ ଅଙ୍କନ 11। ତ ଦେଖ ଅଙ୍କନ 12 ଦେଖ, ଅଙ୍କନ 12 କ'ଣ କହିଛି ଦେଖ। ଅଙ୍କନ 12 କହିଲା ଯେ ଏକ ଦତ୍ତ ତ୍ରିଭୁଜ, ମାନେ ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପରିବର୍ତ୍ତନ କରିବ ଆଉ ସମକ୍ଷେତ୍ରଫଳ ବିଶିଷ୍ଟ ଅନେକ ତ୍ରିଭୁଜ ଅଙ୍କନ କରିବ। ମିନ୍ସ ଏଇଟା ଦେଲା ଗୋଟେ ତ୍ରିଭୁଜ, ଏହାର କିଛି ଗୋଟେ କ୍ଷେତ୍ରଫଳ ଥିବ। ଏବେ କ'ଣ କରିବ? ଏଥିରେ ତମେ ଆଉ ଗୋଟେ ତ୍ରିଭୁଜ କରିବ ଯାହାର କ୍ଷେତ୍ରଫଳ ଆ ସହିତ ସମାନ ରହିବ, କିନ୍ତୁ ଭୂମି ସମାନ ରହିବନି। ଆଉ ପୂର୍ବରୁ ଆମେ ଅଙ୍କନ 10 11 ଦେଖିଲେ ଯେ ଭୂମି ସମାନ ରହୁଥିଲା ଆଉ ସମାନ କ୍ଷେତ୍ରଫଳ ଆମେ ବାହାର କରୁଥିଲେ, କିନ୍ତୁ ଏବେ ଭୂମି ସମାନ ରହିବ ନାହିଁ, ଭୂମି ଅଲଗା ରହିବ। ତ ଚାଲ ଅଙ୍କନ କରିବା, ଦେଖିବା କିପରି ହେଉଛି। ଅଙ୍କନ 12। ତ ଦେଖ, ଏଠାରେ ଆମକୁ ଗୋଟେ ତ୍ରିଭୁଜ ଦେଇଦେଇଛି, ନାଁ ହେଉଛି ABC। ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ ଯାହାର ଭୂମିର ଦୈର୍ଘ୍ୟ ଆଉ ଭୂମିର ଦୈର୍ଘ୍ୟ ଠାରୁ ଅଲଗା ଥିବ। ତ ସେଥିପାଇଁ ଆମେ କ'ଣ କରିବା ପିଲାମାନେ ଦେଖ, ଏ ବିସି ଭୂମିରେ ବିସି ଭୂମିକୁ ଆଉ ଗୋଟେ ଆଗକୁ ଆମେ ଲମ୍ବେଇବା ଡି ପର୍ଯ୍ୟନ୍ତ। ଠିକ୍ ଅଛି, ଲମ୍ବେଇଲା ପରେ ଏ ଡି ବିନ୍ଦୁକୁ କ'ଣ କରିବା ନା ଏ ସହିତ ଯୋଡ଼ିଦେବା। ତ ଏ ଡି ଅଙ୍କନ ହେଇଗଲା ନାଇଁ କି? ତାପରେ ଦେଖ କ'ଣ କରିବା, ଦେଖ ଏଇଠି ଗୋଟେ ଚାପ ଆମେ ପକେଇବା। ଏ ଚାପଟା ଯେତିକି ହେଇଥିବ ସି ବିନ୍ଦୁ ରଖିକିରି ଏପଟ ସାଇଡ଼୍ ଆଡ଼ୁ ସେ ଚାପ ଗୋଟେ ପକେଇବା। ଚାପ ପକେଇଲା ପରେ କ'ଣ କରିବା ନା ଏହି ଚାପର ପିଲାମାନେ ଦୈର୍ଘ୍ୟକୁ ମାପିବା। ମିନ୍ସ ଏଇଠି ରାଉଣ୍ଡର ରଖିବା, ଏଠି ତା ମୁନ, ଏଠି ମୁନ ରଖିବା, ଏଠି ପେନ୍ସିଲ୍ ମୁନ ରଖିବା। ଏଇଟା ଦୈର୍ଘ୍ୟ ଯେତିକି ହେଇଥିବ ଏଇଠି ରଖିକିରି ସେତିକି ଚାପ ପକେଇବା। ପକେଇଲା ପରେ ଏଇ ବିନ୍ଦୁ ଆଉ ସେ ବିନ୍ଦୁକୁ ଧରିକିରି ଆମେ ଆଗକୁ ଯୋଡ଼ିବା। ଏଇଟା ଏ ବିକୁ ଯେଉଁ ପଏଣ୍ଟରେ ଛେଦ କରିବ ତା ନାଁ ଆମେ ଦେଇଦେବା ଇ ଦେଇଦେବା। ଠିକ୍ ଅଛି, ଆଉ ବର୍ତ୍ତମାନ ଇ କୁ ଆଉ ଥରେ ଡି ସହିତ ଯୋଡ଼ିବା। ବର୍ତ୍ତମାନ ପାଖରେ ଯେଉଁ ତ୍ରିଭୁଜ ଇ ବି ଆଉ ଡି, ଇ ବି ଆଉ ଡି, ଏଇ ଯେଉଁ ତ୍ରିଭୁଜ ଆସିଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ବି ଅଟେ ଆଉ ଭୂମିର ଦୈର୍ଘ୍ୟ ବି ଅଲଗା ଅଟେ। କାହିଁକିନା ABC ତ୍ରିଭୁଜର ଭୂମି ହେଉଛି BC ଆଉ EBD ତ୍ରିଭୁଜର ଭୂମି ହେଉଛି BC ନାହିଁ BD। ତ ଭୂମି ଅଲଗା ହେଲା, କ୍ଷେତ୍ରଫଳ ବି ସମାନ ଆସିବ। ଆଚ୍ଛା, କ୍ଷେତ୍ରଫଳ କାହିଁକି ସମାନ ଆସିବ ଦେଖ, ଏଟା ଦେଖ ପିଲାମାନେ, AD line ଆଉ EC line, ଏ ଦୁଇଟା ଲାଇନ୍ ପିଲାମାନେ ସମାନ୍ତର ହେବେ। କାହିଁକି ସମାନ୍ତର ହେବେ ଦେଖ, ଏ ଦୁଇଟା କ'ଣ କ'ଣ ସମାନ ଅଛି ନା ନାହିଁ? ଦେଖ, ଏ ଦୁଇଟା ଥିବ ଲାଇନ୍ ଥିବ, ଯଦି ଏ ଦୁଇଟା କୋଣ ସମାନ ମାନେ ଏକାନ୍ତର କୋଣ ଯଦି ସମାନ ଆସିବ ତ ଅଟୋମେଟିକ୍ ଦୁଇଟା ସମାନ୍ତର ହେବ। ତ ଯେହେତୁ ଏକାନ୍ତର କୋଣ ଦୁଇଟା ଆମେ ସମାନ ନେଇଛେ, ତ AD ସମାନ୍ତର EC ଆସିବ। ତାପରେ ଦେଖ ନେକ୍ସଟ ହେଲା ABC ତ୍ରିଭୁଜର AEC ଏଇ ତ୍ରିଭୁଜଟାର ଏଇ ଯେଉଁ ତ୍ରିଭୁଜଟା AD ଆଉ EC ସମାନ୍ତର ବାହୁ ମଧ୍ୟରେ ଅଛି ଆଉ ଭୂମି ହେଉଛି EC। ଠିକ୍ ସେ ପ୍ରକାରେ EBD ତ୍ରିଭୁଜର EBD ତ୍ରିଭୁଜର ECD ପାର୍ଟଟା ଏଇଟା ମଧ୍ୟ କ'ଣ ନା ସେ EC ଭୂମି ଉପରେ ଅଛି ଆଉ AD ଆଉ EC ଦୁଇଟା ସମାନ୍ତର ବାହୁ ମଧ୍ୟରେ ଏକା ଅଛି। ଅର୍ଥାৎ ମୁଁ କହିବାର ଅର୍ଥ ହେଲା ଯେ AEC ତ୍ରିଭୁଜ ଯାହା, AEC ତ୍ରିଭୁଜ ଯାହା, ECD ତ୍ରିଭୁଜ ତାହା, ଏ ତ୍ରିଭୁଜ ଯାହା ଏ ତ୍ରିଭୁଜ ତାହା। ତ ତ୍ରିଭୁଜ ABCର ଏହି ପାର୍ଟଟା କଟା ହେଲା ଆଉ EBD ତ୍ରିଭୁଜରେ ଏଇ ପାର୍ଟଟା ମିଶା ହେଲା। ତ ମୋଟାମୋଟି ରୂପେ ଦେଖିଲା ସେ ସମାନ ଆଗା ଅଟେ। ଠିକ୍ ଅଛି, ଏ ପ୍ରକାର ଅଙ୍କନ 12 ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖ ଅଙ୍କନ 13। ଅଙ୍କନ 13 କହିଲା ଯେ ଗୋଟେ ଦତ୍ତ ଚତୁର୍ଭୁଜ ଦେଇଥିବ, ଏଠି ଚତୁର୍ଭୁଜ ଦେଇଥିବ, ଚତୁର୍ଭୁଜର କ୍ଷେତ୍ରଫଳ ଯାହା ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ତ୍ରିଭୁଜ ଅଙ୍କନ କରିବ। କ'ଣ କହିଲି? ଚତୁର୍ଭୁଜର କ୍ଷେତ୍ରଫଳ ଯାହା ସେଥିରେ ଗୋଟେ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ତ୍ରିଭୁଜ ଅଙ୍କନ କରିବ। ତ ଚାଲ ଅଙ୍କନ କରିବା ତାହେଲେ। ଅଙ୍କନ 13। ଦେଖ ମନେକର ତମକୁ ଗୋଟେ ଚତୁର୍ଭୁଜ ଦେଇଛି, ABCD, ଏଇଟା ଦେଇଛି ଚତୁର୍ଭୁଜ। ତମକୁ କହିଲା ଯେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଯାହା ଗୋଟେ ତ୍ରିଭୁଜ ଅଙ୍କନ କରିବ ତାର କ୍ଷେତ୍ରଫଳ ବି ତାହା ଥିବ। ତ ଏଥିପାଇଁ ଦେଖ ପିଲା ତମେ କ'ଣ କରିବ, ଜଷ୍ଟ ସେକେଣ୍ଡ। ଦେଖ ପିଲେ, ଏଥିପାଇଁ ଆମେ କ'ଣ କରିବା ନା ଆଗ ଏସି କର୍ଣ୍ଣକୁ ଯୋଡ଼ିଦେବା। ଏସି କର୍ଣ୍ଣକୁ ଯୋଡ଼ିଲା ପରେ ପିଲାମାନେ ଶୀର୍ଷବିନ୍ଦୁ ଡିରେ ଏସି ସହିତ ସମାନ୍ତର କରିକି ଗୋଟେ ରେଖା ଗୋଟେ ଟାଣିବା, ଏସି ସହିତ ସମାନ୍ତର କରିକି। ତ ଏସି ସହିତ ସମାନ୍ତର କରି ଆମେ ରେଖା କିପରି ଟାଣିବା ପିଲାମାନେ ନା ତା ପାଇଁ ଦେଖ ଆମେ ଏମିତି କରିପାରିବା।
ଏଇ କୋଣଟା ଯାହା ଅଛି, ଆମେ ଏଠି ଗୋଟେ ଚାପ ପକେଇକିରି, ତ ମୁଁ ଆରମ୍ଭରୁ କହିଦେଉଛି ଆଉଥରେ ଦେଖ। ତ ଡି ବିନ୍ଦୁ ଯେହେତୁ ଆମେ ସମାନ୍ତର କରି ଟାଣିବା ନା, ତ ଏଇ କୋଣଟା ଯାହା ଅଛି ସେତିକି ଚାପ ଗୋଟେ ପକେଇବା। ଏଇଟା ଦୈର୍ଘ୍ୟ ଯେତିକି ସେତିକି ଦୈର୍ଘ୍ୟ ପକେଇକି ଚାପ ପକେଇବା, ତ ଆରାମସେ ଆମର ଏ ସମାନ୍ତର ରେଖା ପଳେଇ ଆସିବ। ଏହାପରେ ପିଲାମାନେ ବି ଏକୁ ମୁଁ ଆଗକୁ ଲମ୍ବେଇବି। ଏଠି ଯେଉଁ ଛେଦ ବିନ୍ଦୁ ଆସିବ ତାର ନାଁ ମୁଁ ଦେଇଦେଉଛି, ମନେକର ଇ ଦେଇଦେଉଛି। କ'ଣ ଦେଇଦେଉଛି? ଇ ଦେଇଦେଉଛି। ଓକେ, ଇ ଆସିଲା। ତାପରେ ମୁଁ କ'ଣ କରିବି? ତାପରେ ପିଲାମାନେ ଇ କୁ ପିଲାମାନେ ମୁଁ ସି ସହିତ ଯୋଡ଼ିଦେବି। ଇ କୁ କ'ଣ କଲି? ସି ସହିତ ଯୋଡ଼ିଦେଲି। ଏବେ ଦେଖ, ଆମ ପାଖରେ ଯେଉଁ ଆସିଲା ଇ ବି ସି ତ୍ରିଭୁଜ, ଇ ବି ସି ତ୍ରିଭୁଜ, ତ୍ରିଭୁଜ ଇ ବି ସି, ଏଇ ତ୍ରିଭୁଜର କ୍ଷେତ୍ରଫଳଟା ସମାନ ରହିବ କାହା ସହିତ ନା ଏ ବି ସି ଡି ଚତୁର୍ଭୁଜ ସହିତ। କାହିଁକି ଦେଖ, ଏ ବି ସି ଡି ଚତୁର୍ଭୁଜରେ ଏଇ ପାର୍ଟଟା ଦେଖ, ଏ ସି ଡି ତ୍ରିଭୁଜ ଏଇ ପାର୍ଟଟାକୁ ଖାଲି ଜଷ୍ଟ କଟା ହେଲା, ତା ବଦଳରେ ଏତିକି ପାର୍ଟ ଖାଲି ଯୋଡ଼ା ହେଲା। ବୁଝିପାରୁଛ ନା? ଆଉ ଦୁଇଟି ଯାକ ତ୍ରିଭୁଜ, ଏହି ତ୍ରିଭୁଜ ଗୋଟେ କଲର୍ ଚେଞ୍ଜ କରିଦେଉଛି ବୁଝିବା ପାଇଁ ହେଲେ, ଏହି ତ୍ରିଭୁଜ ଏବଂ ଏହି ତ୍ରିଭୁଜ ଦୁଇଟି ଯାକ କ୍ଷେତ୍ରଫଳ ସମାନ ଆସେ। କାହିଁକି ସମାନ ଆସିବ? ଯେହେତୁ ଦୁଇଟି ଯାକର ଭୂମି ହେଉଛି ଏସି, ଆଉ ଦୁଇଟି ଯାକ ଏସି ଆଉ ଇଡି ସମାନ୍ତର ରେଖା ଭିତରେ ଅଛି, ମିନ୍ସ ଦୁଇଟି ଯାକର ଉଚ୍ଚତା ସମାନ ଥିବ, ତ ଦେରଫରେ ଦୁଇଟି ଯାକ କ୍ଷେତ୍ରଫଳ ସମାନ। ତ ଏବିସିଡି ଚତୁର୍ଭୁଜର ଖାଲି ଏତିକି କାଟା ହେଲା ଆଉ ଇ ବି ସିରେ ଏତିକି ଆଡ଼୍ କରାହେଲା, ତ ବାସ୍ ଏଇଟା ସମାନ ହେଇଯିବ। ଠିକ୍ ଅଛି, ଏଇଟା ହେଉଛି ଅଙ୍କନ 13। ଆର ଗୋଟେ ଅଛି ପିଲାମାନେ, ମାନେ ଆଉ ଗୋଟେ ଅଲଗା ପ୍ରକାର କରିହେବ, ସେଟା ମୁଁ ବତେଇ ଦେଉଛି ଆଉ ଗୋଟେ ପ୍ରୋସେସ୍ରେ। ସେଇ ଅଙ୍କନ 13 ଏକା, ସେଇ ଅଙ୍କନ 13 ଏକା ହେଲା। ଦେଖ, ମନେକର ଏଇଟା ହେଲା ଗୋଟେ ତ୍ରିଭୁଜ, ଏ ତ୍ରିଭୁଜ ଅଛି ABCD। ତମେ କ'ଣ କରିବ? ଆଗ ଏସି କର୍ଣ୍ଣ ଅଙ୍କନ କରିଦେବ ଆଉ ବିଡି କର୍ଣ୍ଣ ଅଙ୍କନ କରିଦେବ। ବିଡି କର୍ଣ୍ଣକୁ ଆଗକୁ ନେଇଯିବ, ଆଗକୁ ଝିକିବ ଏମିତି। ଦୁଇଟି ଯାକ କର୍ଣ୍ଣ ଯେଉଁ ବିନ୍ଦୁରେ ଛେଦ ହେଲା ତା ନାଁ ଦେବ ଓ, ଏଇଟା ହେଲା ଓ ବିନ୍ଦୁ। ଏବେ କ'ଣ କରିବ ଦେଖ, ବି ଓ ର ଦୈର୍ଘ୍ୟ ଯାହା, ଡି ଇ ର ଦୈର୍ଘ୍ୟ ତାହା। କ'ଣ କହିଲି? ବି ଓ ର ଦୈର୍ଘ୍ୟ ଯାହା, ମାନେ ବି ଓ ମାନେ 4 ସେମି ହେଲା ବେଲେ ଡି ଇ ମଧ୍ୟ 4 ସେମି ହେବ। ତ OD equal to D ନାହିଁ, BO equal to D। ତାପରେ ଇ ବିନ୍ଦୁରୁ କ'ଣ କରିବା ନା ଆକୁ ଆମେ ଯୋଡ଼ିଦେବା, ଇ ବିନ୍ଦୁ ବାଦେ ସି କୁ ଯୋଡ଼ିଦେବା। ତ ଏଠା ଯେଉଁ ତ୍ରିଭୁଜ ଆସିଲା ଦେଖ ପିଲାମାନେ, କେଉଁ ତ୍ରିଭୁଜ ଆସିଲା ନା ତ୍ରିଭୁଜ ଆସିଲା ତମର ଇ ଏ ସି, ତ୍ରିଭୁଜ ଇ ଏ ସି ଏଟା କାହା ସହିତ ସମାନ ନା ଏ ବି ସି ଡି ଚତୁର୍ଭୁଜ ସହିତ ସମାନ ଆସିବ। କାହିଁକି ସମାନ ଆସିବ ଦେଖ, ଏ ବି ସି ଡି ପିଲାମାନେ ଚତୁର୍ଭୁଜର ଏଇ ପାର୍ଟଟା ଦେଖ, ଏଇ ପାର୍ଟଟାର ଦୈର୍ଘ୍ୟ ଯାହା, ଏଟାର ଏଇ ପାର୍ଟର ଦୈର୍ଘ୍ୟ ତାହା ଆସିବ। କାହିଁକି ନା ଦେଖ, ଦୁଇଟି ତାର ଭୂମିର ଦୈର୍ଘ୍ୟ ସମାନ, କାହିଁକିନା ଏଇଟା ଇକ୍ୱାଲ୍ ଏଇଟା ଆମେ ନେଇଛେ। ଆଉ ଏହି ବି ଓ ଏ ତ୍ରିଭୁଜ ଏ କୁ ଛୁଇଁଛି, ଏ ଡି ଇ ମଧ୍ୟ ଏ କୁ ଛୁଇଁଛି, ମିନ୍ସ ଏଇ ତ୍ରିଭୁଜର ଉଚ୍ଚତା ଯାହା ଆସିବ, ଏଇ ତ୍ରିଭୁଜର ଉଚ୍ଚତା ମଧ୍ୟ ତାହା ଆସିବ। ଅର୍ଥାৎ ଦୁଇଟାର ଉଚ୍ଚତା ସମାନ ହେଲା, ଭୂମି ସମାନ ହେଲା, ତ କ୍ଷେତ୍ରଫଳ ମଧ୍ୟ ସମାନ ଆସିବ। ଠିକ୍ ସେ ପ୍ରକାର ଯଦି ଆମେ ଏଇ ତ୍ରିଭୁଜ କଥା କହିବା, ଏଇ ତ୍ରିଭୁଜ କ୍ଷେତ୍ରଫଳ ସହିତ ଏଇଟା ସମାନ ଆସିବ, କାହିଁକି ନା ଏଇଟାର ଭୂମି ଯାହା, ଏଇଟାର ଭୂମି ତାହା, ଆଉ ଦୁଇଟି ଯାକ ସି ବିନ୍ଦୁ ଛେଦ କରୁଛି, ମିନ୍ସ ଏହାର ଉଚ୍ଚତା ଯାହା ଆସିବ, ଏହାର ଉଚ୍ଚତା ମଧ୍ୟ ତାହା ଆସିବ। ତ ସେ ଦୃଷ୍ଟିରୁ ଏଇଟା ମଧ୍ୟ ସମାନ ଅଟେ। ତ ମୋଟାମୋଟି ରୂପେ କହିବାକୁ ଗଲେ, ଜଷ୍ଟ ସେକେଣ୍ଡ, ମୋଟାମୋଟି ରୂପେ କହିବାକୁ ଗଲେ ପିଲାମାନେ, ABCD ଚତୁର୍ଭୁଜରୁ କେବଳ ଏତିକି ପାର୍ଟ କଟିଲା, ତା ଜାଗାରେ ଏତିକି ପାର୍ଟ ଯୋଡ଼ି ହେଲା, ତ ଆମର ACE ବା EAC ତ୍ରିଭୁଜ ହେଇଗଲା। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଅଙ୍କନ 10, 11, 12, 13 ଚାରି ଯାକ ଅଙ୍କନ ଆମେ ଏଠି କଭର କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆଜି ଅନୁଶୀଳନୀ ଅଛି 6 I, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.